ସୁଜାତା କାଟିଆନ ମା ଆମକୁ ବେଜର ଦେଇଛନ୍ତି, କିନ୍ତୁ ବେଜର କ'ଣ ପାଇଁ? ଚୁଲି ମୁଣ୍ଡରୁ ଉଠେଇକି ବେଜର ପିନ୍ଧି ଆମେ କ'ଣ କରିବୁ? କେବଳ ପାରିଶ୍ରମିକ ହିସାବରେ ଟିଫିନ୍ ଖର୍ଚ୍ଚ ଆଉ ଗସ୍ତ ଖର୍ଚ୍ଚ ହିସାବରେ 1000 କି 2000 ଟଙ୍କା ଦେଇଥିଲେ, ଏବେ 500 ଟଙ୍କା ବର୍ଦ୍ଧିତ କରୁଛନ୍ତି। ଯଦି ପେଟକୁ ଦାନା ନଥିବ, ଆମେ ଗୋଟେ ଗୋଟେ ମିଟିଂରେ 5 ଥର 10 ଥର ବ୍ଲକକୁ ଯାଉଛୁ, ସେ 2000 1000 ଆମର କ'ଣ ପେଟ ପୁରିବ? 2000 ଆମେ କରିପାରିବୁ କିଛି କରିବା? କହୁଛନ୍ତି ଯେ ଧମକଉଛନ୍ତି, ତମେ 2 ବର୍ଷ ପରେ ତମର କିଛି କାର୍ଯ୍ୟକାଳ ନାହିଁ, 2 ବର୍ଷ ପରେ ଅଲଗା ଲୋକ ରହିବେ। ଯଦି ଅଲଗା ଲୋକ ରଖିବାର ଅଛି, ତାହେଲେ ଆମ 2 ବର୍ଷ ପାଇଁ ଯେକୌଣସି ମିଟିଂ ହେଉଛି ଆମକୁ କାହିଁ ଡାକୁଛନ୍ତି? ପ୍ରଥମେ ଆମକୁ କହୁଛନ୍ତି ଭୋଟ ବ୍ୟାଙ୍କ ପାଇଁ ଯେ
ଇସିମାନଙ୍କ ଭୋଟିଂ ନେଇକିରି ସେ ମାନେ ମିଟିଂ ଆଟେଣ୍ଡ କରୁଛନ୍ତି, ମିଟିଂରେ ସବୁ ଫଟୋ ନେଇକିରି ତାଙ୍କର ପଇସା ବିଲ୍ କରୁଛନ୍ତି। କିନ୍ତୁ ଇସିମାନଙ୍କୁ ଯେମିତି ପଲିଥିନ୍ ଭଳିଆ ବ୍ୟବହାର କରୁଛନ୍ତି, ଟିଫିନ୍ ଫୋପାଡ଼ୁଛନ୍ତି, ଏମିତି ବ୍ୟବହାର କରୁଛନ୍ତି। ଆମର ଇସିର ମାନେ ବ୍ୟବହାର ବି ନାହିଁ, ମାନେ ଇସିର କିଛି ମୂଲ୍ୟ ନାହିଁ, ଇସିର ସବୁବେଳେ ପାଇଁ ଅସ୍ଥାୟୀ କହୁଛନ୍ତି।
ଆଚ୍ଛା, ଜଣେ ମହିଳା ଘର କାମ ବ୍ୟତୀତ ପୁଣି କାମକୁ ଯାଏ, କେତେ ଘଣ୍ଟା ପରିଶ୍ରମ କରେ ଦିନକୁ?
ଆମେ ଏମିତି କେତେବେଳେ ମିଟିଂ ଡାକିଲେ 2 ଘଣ୍ଟା ଯାଉଛୁ ତ କେତେବେଳେ 4 ଘଣ୍ଟା ଯାଉଛୁ, କେତେବେଳେ ସନ୍ଧ୍ୟା ବି ହେଇଯାଉଛି, ତାର ହିସାବ ନାହିଁ। ଘରେ ଆସିଲେ ଗାଳି ଶୁଣୁଛୁ।
ଆଚ୍ଛା, ସରକାର ତ କହୁଛନ୍ତି ସମାନ ବ୍ୟବସ୍ଥା ସମସ୍ତଙ୍କ ପାଇଁ।
କିଛି ସମ୍ମାନ ନାହିଁ, ସବୁବେଳେ ପାଇଁ ବେସମ୍ମାନ। ନାଁକୁ ଖାଲି ଗାଁକୁ ମାନ, ମାଆକୁ ସମ୍ମାନ, କିନ୍ତୁ କିଛି ନାହିଁ, ମାଆକୁ ସବୁବେଳେ ଅସମ୍ମାନ।
ଆପଣଙ୍କ ସାଙ୍ଗରେ ଯିଏ କାମ କରୁଥିଲେ, ସିଆର୍ପି ହଉ କି ଏମ୍ବିକେ ହଉ, ତାଙ୍କର ତ ଦରମା ବଢ଼ିଲା, ଆପଣ ତ ବଢ଼ିବା କଥା ନା?
ଆମ ଦରମା ବଢ଼ଉନାହାନ୍ତି, ଆମର ସରକାର ଶୁଣୁନାହାନ୍ତି ଆମ କଥା। ଆମକୁ ଆଗେ ଉଠେଇଲେ, ମଞ୍ଚଟା ଗଢ଼ିଲୁ କେମିତି? ଆଗେ ମୂଳଦୁଆ ଆମେ ଷ୍ଟ୍ରଙ୍ଗ କଲୁ। ଯେମିତି ମା ଛୁଆଟିକି ଜନ୍ମ ଦେଉଛି, ସେମିତି ଆମେ ପ୍ରତିଟି ମେମ୍ବରଙ୍କୁ ଡାକିକିରି ଗ୍ରୁପ୍ ଗଠନ କଲୁ। ଗ୍ରୁପ୍ ଗଠନ ପରେ ଆଞ୍ଚଳିକ ଗଢ଼ିଲୁ, ଯିଏକି ସିଏଲ୍ପି ଗୋଟେ, ସିଏଲ୍ପିରୁ ମହାସଂଘ ଗଢ଼ିଲୁ। ତାପରେ ମହାସଂଘ ଗଢ଼ିଲା ପରେ ଯାଇ ସିଆର୍ପି ଆଉ ଏମ୍ବିକେ ପୋଷ୍ଟିଂ ପାଇଲେ। ଆମର ଦାବି ଦରକାର ମୋବାଇଲ, ଯିଏକି ଆମେ ପ୍ରତିଟି ଗ୍ରୁପ୍ ପାଖକୁ ଫୋନ୍ କଲାବେଳକୁ ମୋବାଇଲ ରିଚାର୍ଜ କରିବାକୁ 5 ଟଙ୍କା ଆମ ପାଖରେ ନାହିଁ। ଆମକୁ 500 ଟଙ୍କା ପାରିଶ୍ରମିକ ମୂଲ୍ୟ ଦେଉଛନ୍ତି। ତା ମାନେ ଆମେ 500 ଟଙ୍କାରେ ମୋବାଇଲ ରିଚାର୍ଜ 3 ମାସରେ ପଡ଼ୁଛି 666 ଟଙ୍କା। ଆମେ କେଉଁଠୁ ଆଣିବୁ ମୋବାଇଲ, କିଣିବୁ କେଉଁଠୁ ସ୍ମାର୍ଟଫୋନ୍? କହୁଛନ୍ତି ଯେ ସ୍ମାର୍ଟଫୋନ୍ ତୁମେ ବ୍ୟବହାର କର, ଯଦି ଇସି ରହିବ ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ ଦେବ କିଏ ଆମକୁ? ଆମର ଦରମା ତ ନାହିଁ। ଆମେ ଯେତେବେଳେ ଘର କାମ କଲେ, ସ୍ୱାମୀ ପାଖରେ ଯଦି ରୋଷେଇ କରିକିରି ସ୍ତ୍ରୀ ପିଲା, ସ୍ୱାମୀ ପିଲା ଛୁଆକୁ ଖାଇବାକୁ ଦେଉଛୁ, ଆମର ଛୁଆର ଭବିଷ୍ୟତ ଗଢ଼ିବୁ। ଯଦି ଛୁଆ ପିଲାକୁ ଛାଡ଼ିକିରି ଗଲୁ ସରକାର କାମରେ, ସରକାର ଆମର ମୂଲ୍ୟ ଦରକାର। 10,000 ଟଙ୍କା ନହେଲେ ପାରିଶ୍ରମିକ ହେଇପାରିବନି।
ଆଚ୍ଛା, ଆଗକୁ ନିର୍ବାଚନ, ସରକାର ଶୁଣିବେ ଆପଣଙ୍କ କଥା ଲାଗୁଛି?
କହୁଛୁ।
ଆପଣ କାହିଁ ମଝିରେ କହୁଛନ୍ତି? ଆପଣ ସରକାର, ଆଗକୁ ନିର୍ବାଚନ ଅଛି।
ଯଦି ନ ଶୁଣିବେ, ଆମେ କେହି ବି ଭୋଟ ଦେବୁନି ତାଙ୍କ ନିର୍ବାଚନରେ, ଟିକେ ବି ସହଯୋଗ ଦେବୁନି।
ଇସି ମା ମାନେ କେମିତି ପ୍ରତ୍ୟେକ ମା ମାନେ ଦରମାଟା ବଢ଼ିବା ପାଇଁ ଏବଂ ଆମର ସ୍ଥାୟୀ ନିଯୁକ୍ତି ପାଇଁ ମୁଁ ସବୁ ମାଆମାନଙ୍କୁ ନେଇ, 9ଟା ବ୍ଲକର ମାଆମାନଙ୍କୁ ନେଇ ସଂଯୋଗ କରାହେଉଛି। ଆମେ ଏକତ୍ରିତ ଆଜି ବଳଦେବଜୀ ମନ୍ଦିରରେ ବଳଦେବଜୀ ଠାକୁରଙ୍କ ପାଖରେ ହୋଇଅଛୁ।